ବର୍ଷା ଭୟଙ୍କର ହେଉଛି ଆଉ ମାନସ ଭାଇଙ୍କୁ ଲାଷ୍ଟକୁ ଡାକିବାକୁ ପଡ଼ିଲା, ସେ ଆସିଲେ। ତାଙ୍କ କାରରେ ଏବେ ଆମେ ବାହାରିବୁ ଆଉ କିଛି ବାଟ ନାହିଁ। ଏ ଭାଇ, ସେ ଗାଡ଼ି ବି ବୁଡ଼ିଯିବ। ହୋଟେଲରେ ଖାଇକି ଛିଡ଼ା ହେଇଛୁ ଆଉ ବାସ୍ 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 ବାସ୍, ଚାଲ।
କ୍ୟାମେରା ଥିବ।
କି ପାଣି! ଜୟ ଜଗନ୍ନାଥ ସାଙ୍ଗମାନେ। ତ ରାତିରେ ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼ିଲା ଆଉ କିଛିଟା ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେମିତି ସେପଟେ ସଚିନ କ'ଣ କରୁଛି। ଆଉ କାଲି ଆମ ଅଫିସରେ ହଙ୍ଗର ଡ୍ରାଇଭ୍ ଅଛି, ତ ଆମ ସମସ୍ତଙ୍କୁ କିଛି କିଛି ଆଇଟମ୍ ନେଇକି ଯିବାକୁ ପଡ଼ିବ। ଏଇଟା ଅଫିସରେ ସେଲ୍ କରିବାର ଅଛି, ଆଉ ଯାହା ପ୍ରଫିଟ୍ ବାହାରିବ ସେଇଟା ଯେଉଁ ଗରିବ ଲୋକମାନେ ଅଛନ୍ତି କି ଯେଉଁ କଲୋନୀ ମାନେ ସବୁ ଅଛି, ସେଥିରେ ଯାଇକି ତାକୁ ସବୁ ଦିଆହେବ। ତ ଛାଡ଼, ସେସବୁ ଯାହା ହେବ କାଲି ମୁଁ ଦେଖେଇବି। ଆଉ ରାତିରେ କ'ଣ ଚାଲିଛି ଏଇଟା ମୁଁ ଦେଖାଉଛି। ସଚିନ, କ'ଣ ଚାଲିଛି? ଏ ଭାଇ ଭାଇ!
ଠୁଙ୍ଗା ବନେଇବା ଚାଲିଛି।
ଠୁଙ୍ଗା?
ଆରେ ଗୋଟେ ବନେଇବା ଚାଲିଛି ଠୁଙ୍ଗା।
ଗୀତ ବନ୍ଦ କରୁନ।
ବାଜିଥିଲା ଟିକେ।
ଇସ୍, ଲସ୍। ଠୁଙ୍ଗା କ'ଣ ତମେ ବନଉଛ? ତମେ କିଣିକି ଆଣିଲନି?
ଆରେ ମିଳିଲାନି ମାର୍କେଟରେ ତ।
ଡମଣା।
ଆଉ ଡମଣାରେ ଆମେ ବୁଲି ବୁଲି, ଆମେ ତ ବୁଲିଲେ ଆଉ ଟୋଟାଲ ଆଜି କିଛି ନାହିଁ ଏ ଭୁବନେଶ୍ୱରର, ପୁରା ଲସ୍।
ବାଁ ଡାହାଣ ମଝି।
ତେଣୁ ଆମେ ଭାବିଲେ ଗୋଟେ ଇନିସିଏଟିଭ ନେଇ ଆଉ ଯଦି ଟିକେ କଲେ ଆଉ
ଇନିସିଏଟିଭ୍ ଗୋଟେ ନେଇକି କରିବାକୁ ପଡ଼ିବ ଆଉ। ଟିଟୋ କାଲି ନେଇକି ବେପାର କରିବେ ଆଉ।
ଟିଟୁ ଭାଇ କାଲି ବେପାର କଲେ, ଆମେ ଟିକେ ଯଦି ଯେତିକି ମିଳିଲା, ଯଦି କିଛି ତେଣୁ ଆମେ ତାକୁ ପରିଶ୍ରମ ଫଳ ଯଦି କିଛି ମିଳିଲା, ଆମେ ସେଇଟାକୁ ନେଇ ଉପଭୋଗ କରି ଖୁସି ହବୁ।
ପରିଶ୍ରମର ଫଳ ଆଉ। ମାଗଣା ଜିନିଷ ଆଉ।
ମାଗଣା ଜିନିଷ।
15ଟା ଅଛି।
ଓ, ତମେ ଆଉ କ'ଣ କ'ଣ ସବୁ ନେଇକି ଆସିଛ ଟିଟୋ ଭାଇ?
ଏଇଠି ଥୁଆ ହେଇଛି ସବୁ।
ଟିକେ ଦେଖିଦେବା ଆଉ ସଚିନ ବନଉଥାଉ ଆଉ।
ସବୁ ଜିନିଷ ଥୁଆ ହେଇଛି।
ଓହୋ, ଏଇଟା କ'ଣ ସବୁ ଟିକେ କ'ଣ କ'ଣ ଟିକେ ଦେଖେଇଲ। ମୁଢି, ମିକ୍ସଚର। ଓଫ, ତ ପୁରା ଖୋଇବ ତମେ ଜଣା ପଡ଼ିଲାଣି। ଆଉ ଏଥିରେ ହେଲା କ'ଣ? ଆଳୁ, ପିଆଜ। ଆଉ ଏଥିରେ ସବୁ ଆଇଟମ୍ ପଶିଛି ଆଉ ସୋରିଷ ତେଲ, ନଡ଼ିଆ, ସେ କଞ୍ଚା ଲଙ୍କା ନା କଞ୍ଚା ଲଙ୍କା, ଏପରେ କାକୁଡ଼ି ଫାକୁଡ଼ି, ଟମାଟୋ, ସେ ଚାଟ୍ ମସଲା, ଆଚାର ସବୁ ପଶିଛି। ଆଉ ସବୁ ରେଡ଼ି। ସବୁ କାଲି ଅଫିସ୍ ଭିତରେ ହେବ। ଅଫିସ୍ ଭିତରେ ତ କିଛି ଦେଖେଇ ହେବନି। ଏକ୍ସପିରିଏନ୍ସଟା କେମିତି ଥିଲା ସେୟାର କରିବି ବାହାରିକି ଆଉ। ଓ ଜୟ ଜଗନ୍ନାଥ। ଓ କଲ।
ଶୁଭାରମ୍ଭ ହେଲା ନୂଆ ଘର।
ଆଉ
ବର୍ତ୍ତମାନ ଧୂପ ଧୂଣା ଚନ୍ଦନରେ ମହକିବ ସାରା ସଂସାର।
ସାରା ସଂସାର ନା, ସାରା ସଂସାର ନୁହଁ, ଆମ ଡାଇନିଂ।
ସାରା ଡାଇନିଂ ତାଳି।
ଓ ଆପଣମାନଙ୍କ ତାଳି, ଆମ ଭାତ ଥାଳି।
ଆପଣମାନଙ୍କ ତାଳି, ଆମ କରତାଳି।
ଲସ୍।
କଞ୍ଚା ନଡ଼ିଆଟା ବାହାରିଥିଲେ ଭଲ ହେଇଥାନ୍ତା।
କି?
କଞ୍ଚା ନଡ଼ିଆଟା ଶୁଭ।
ଶଳା, ମତେ ଶୁଭ ରୂପା ମିଳିବ, ମତେ ନଡ଼ିଆ ଦରକାର।
ବାଡ଼ୁ। ଓ, ଏଇଟା ଗୋଟେ ଥରରେ ୱାନ୍ ସଟ୍ ଟାଲି ଯେମିତି ହେବା ଦରକାର।
ମୁଁ ଏକ୍ସରେ କରିବି ଶହେ।
ଓ।
ପାଣିଟା ପିଇଦବା।
ପାଣି ଆଉ ଛାଡ଼ିବା।
ଆଉ ଲେଟ୍ ହବ କି?
ତାକୁ ଛାଙ୍କିବାକୁ ପଡ଼ିବ ଟିକେ।
କ'ଣ ଆଉ ଛାଙ୍କିବ?
ସବୁ ପେଟକୁ ଯିବ।
ଦୁନିଆ ତ ଅଛଙ୍କାରେ ଚାଲିଛି, ଆଉ ଛାଙ୍କିକି କ'ଣ ଦିଆହବ? ବ୍ରାହ୍ମଣିଆ ଲୋକ ଆହୁରି ପଚାରୁଛ ନା।
ଲସ୍।
ଲସ୍।
ଲସ୍ ଲସ୍।
ଫଲ୍ସ। ଇଏ ପାଣି ନାହିଁ।
ପଇସା ନେଇଛି।
ଆରେ ନଡ଼ିଆ ଭିତରୁ ପାଣି କେମିତି ହଉଛି?
बहुत बड़ा बड़ा नड़िया आपने लाया है।
ନଡ଼ିଆ ଭିତରୁ ପାଣି କେମିତି ରହୁଛି?
ହଁ, ନଡ଼ିଆ ଭିତରେ ପାଣି କେମିତି ଆସୁଛି ଭାଇ? ଆଶ୍ଚର୍ଯ୍ୟକର ଜିନିଷ ନା ଭଗବାନ ସୃଷ୍ଟି କରିଛନ୍ତି।
ତ ଗଛ ରହିଲାନି ଏତେ ବଡ଼।
କେଡ଼େ ଉଞ୍ଚାରେ ତ ଏକ ହଉଛି, ଦୁଇରେ ପୁଣି ପାଣି।
ଉଚ୍ଚାରେ ଇଏ। କଣ ଏସବୁ? ପୁଣି ଏଇ ନଡ଼ିଆ କେମିତି ହଉଛି?
ସବୁ ଲଜିକଲେସ୍ ଜିନିଷ ସବୁ ନାଇଁ କି?
କିନ୍ତୁ
ଓ, ତୁମେ କ'ଣ ସକାଳୁ ମାନେ ଟେଷ୍ଟିଂ ପାଇଁ ଟିକେ ଟିକେ କରିବ ନା ଅଲଗା କ'ଣ ପ୍ଲାନିଂ ଅଛି?
ନା, ଏକାଥରେ ଜିନିଷ ଛଡ଼ା ହବ।
ହୁଁ।
ତା ସହିତ ଟିକେ ଟେଷ୍ଟ ନ କଲେ ଆଉ ଡାଇରେକ୍ଟ କଷ୍ଟମରକୁ ଦେଇ ହବନି ନା।
ହୁଁ।
ଟିକେ ଟିକେ କରିକି ହାଲକା ଟେଷ୍ଟ ଟିକେ ବାଡ଼େଇକି ତାପରେ ର ମେଟେରିଆଲ ସବୁ ଧରିକି ସେଠିକି ଯିବ ନା କ'ଣ?
ଓସାରିଆ ଜୋତା ସେଇ ତ ଜୋତା ଓସାରିଆ।
ଆରେ ସଚିନ, ସକାଳୁ କେତେଟା ଠୁଙ୍ଗା ବନେଇଲ?
ସକାଳୁ 10ଟା।
ଜମା 10ଟା?
ହଁ।
ଟିଟୁ କ'ଣ 25ଟା ଠୁଙ୍ଗାରେ ବେପାର କରିବେ ଆଜି?
ଟିଟୁ ଭାଇ 150ଟା ବିକିବେ ଆଜି।
ଏଇଟା ଛାଣିବା।
ସବୁ ଠୁଙ୍ଗାରେ ଲାଗିବ ସଚିନ ଠୁଙ୍ଗା।
ଆବେ, ସେ ଓସାରିଆ ଜୋତା କାଇଁ?
ଆରେ ଏଇଟା।
ଆବେ।
ଆରେ ପୁରଉଛ କି? ହେଁ, ଏକା ଏକା କେତେ ଖଟିବ?
ତୁ ବଡ଼ା କରିକି କହିଲି ଆଲୁଟା ଛଡ଼ା ବାହାର କର ପଡ଼ିବନି ଆଉ।
ବାହା ହେଇ ପଡ଼।
ଆଁ?
ବାହା ହେଇ ପଡ଼।
ମୁଁ ନା?
ହୁଁ।
ମତେ ଝିଅ କିଏ ଦେବେ? ତୁ ଭିଡ଼ିଓ କର।
ମୁଢି ମିକ୍ସଚର ଡବା।
ଆଉ ବନ୍ଦ କର। ତୁ କ'ଣ ମୁଁ ମତେ କ'ଣ ବେପାରୀ ଭାବୁଛୁ? ବନ୍ଦ କର।
ଆରେ ରାଗ ମିକ୍ସଚର ଆଣିଲାନି, ଏଟା କ'ଣ ଗୋଟେ ଫିମ୍ପି ମାରି ଯାଇଛି ନେଇକି ଆଇଛି।
ନା, ରାଗ ଜିନିଷଟା ଫିମ୍ପି ମାରୁଛି।
ଆରେ ନେଇଗଲ ଡଙ୍କି କାଇଁ?
ଆସିଯିବ, ସବୁ ଆସିଯିବ ଜାଗା ଉପରେ।
ଆରେ ମିକ୍ସ କର ନା।
ମିକ୍ସ କରିକି କେମିତି ହବ?
ଅଲଗା ଡବାରେ ପୁରା।
ଅଲଗା ଡବା ଆଣିଛି, ଅଧା ମିକ୍ସ କରିଥାନ୍ତ, ଅଧା ପୁରେଇଥାନ୍ତ।
ନା, ମିକ୍ସ କର ନା, ଅଲଗା ଡବାରେ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଟିଟୁ ଭାଇ, ଗୋରାଚାନ୍ଦ ନନ୍ଦ ଭାଇ ଅଫିସରେ ମୁଢ଼ି ମିକ୍ସଚର ବିକିବାକୁ ଯାଉଛନ୍ତି। ଆଉ ତା ପୂର୍ବରୁ ମାନେ ପ୍ରିପାରେସନଟା ଆପଣମାନେ ଦେଖନ୍ତୁ କେତେ କଷ୍ଟ। ତ ଭାଇ ସାଙ୍ଗମାନେ, ଆମେ ବାହାରିଲୁ ଆଉ ବର୍ଷା ବହୁତ ଜୋର ହେଉଛି। ଆଉ ବର୍ଷା କମିଛି ଟିକେ ଏବେ, କମିଲା ପରେ ବହୁତ ଜୋର ହେଉଥିଲା। ତ ଏବେ ସବୁ ଜିନିଷପତ୍ର ଧରିକି ବାହାରିଲୁ। ଟିଟୁ ଭାଇ ଆସୁଛନ୍ତି। ଓହୋ, କାଲି ଗୋଟେ କିଏ ମୋ ଗାଡ଼ିରେ, ଏଇଠି ଗାଡ଼ି ରଖିଥିଲି, ପାନ ସାପ ଗୋଟେ ପକେଇ ଦେଇଥିଲା। କ'ଣ କରିବୁ, ଚାଲ। ପାଣି ହେଇଗଲା ରେ ଭାଇ। ହଁ, କୋଉଟା? ହଉ ଚାଲ, ଆମେ ଚାଲିଲୁ ଭାଇମାନେ, ଯାଇକି ଦେଖାଉଛୁ ଆଉ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ପାଣି ରୁମ ଘରେ।
ବର୍ଷାଟା କମିଯିବ।
ତ ସାଙ୍ଗମାନେ, ବିରିୟାନୀ ଖାଇବାର ପ୍ଲାନିଂ ଥିଲା ଟିଟୁ ଭାଇଙ୍କର, ଆଉ ବର୍ଷା ଯେହେତୁ ହେଉଛି ଆଉ ସେତେ ବାଟ ଯାଇ ହେଲାନି। ତ ଆମେ ଆସିକି ବସିଲୁ। ଆମ ରୁମ୍ ପାଖରେ ଗୋଟେ ହୋଟେଲ ଅଛି, ସେ ବାଲେଶ୍ୱର ସେ ଭାଇଙ୍କ ଘର। ଭାଇମାନେ ହୋଟେଲ ଦେଇଛନ୍ତି, ଛୋଟ ହୋଟେଲଟା, ବାକି ମୁଁ ଆଗରୁ 2-3 ଥର ଖାଇଛି, ବହୁତ ବଢ଼ିଆ ଟେଷ୍ଟ। ତ ଖାଇବା ଆସିଗଲା, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମାଛ ମିଲ୍ଟା, ଆମେ ଦୁଇଟା ମାଛ ମିଲ୍ ମଗେଇଥିଲୁ। ମାଛ ମିଲ୍ ଦୁଇଟା ଆସିଯାଇଛି। ଏଠି ମାଛ ମିଲ୍ଟା ଆସୁଛି, ମାଛ ସାଲାଡ଼। ଆଉ ଏଇଟା କି ତରକାରୀ ପୁଅ?
ସେଇଟା ଛୁଇଁ ବଢ଼ି।
ଆଚ୍ଛା, ମିକ୍ସଟା ବେସରଟା ନା? ତ ଏଇଟା ପାମ୍ପଡ଼ ରହୁଛି ଆଉ ତା ସାଙ୍ଗରେ ରାଇସ୍, ଡାଲି ରହୁଛି। ମାଛ ମିଲ୍ ଏତିକି, ଛେଞ୍ଚଡ଼ାଟା ନାହିଁ, ଛେଞ୍ଚଡ଼ା ଅଲରେଡ଼ି ସରିଗଲାଣି। ଟିଟୁ ଭାଇ ହୋଟେଲରେ ଫାର୍ଷ୍ଟ ଟାଇମ୍, କେମିତି କ'ଣ ଟେଷ୍ଟ ଅଛି ଟିଟୁ ଭାଇ?
ଏକ ନମ୍ବର।
ହାଁ।
ଭାବିନଥିଲି ଭଳିଆ ଟେଷ୍ଟ ଆସିବ ଭଳିଆ ହୋଟେଲରେ।
ସେଇଟା ଏଇନା ପଚାରୁଥିଲି, ମୁଁ କହିଲି ମୁଁ ଆଗରୁ ଖାଇକି ଯାଇଛି, ତମେ କୁହ କେମିତି କ'ଣ ହେଇଛି। ହଁ, ବେସର ଦେଇ ଯୋଉଟା କରୁଛନ୍ତି ତ, ଠିକ୍ ଅଛି।
ଦଶହରା ଦିନ ସ୍ପେଶାଲ।
ହଁ। ବଢ଼ିଆ ଲାଗୁଛି ତ?
ହୁଁ।
ବଢ଼ିଆ ଲାଗୁଛି।
ହେଭି ଟେଷ୍ଟ।
ହୁଁ, ହେଭି ଟେଷ୍ଟ। ଛେଞ୍ଚଡ଼ାଟା ଖାଇଥିଲୁ, ଛେଞ୍ଚଡ଼ାଟା ପୁରା ଗୋଟେ 70 ଟଙ୍କା ମାଛ ମିଳିଲେ ବେସର ମିକ୍ସ ଗୋଟେ ଦେଇଛନ୍ତି, ସାଧାର ମିକ୍ସ ଭେଜ୍ ଗୋଟେ ଦେଇଛନ୍ତି, ଆଳୁ ଭଜା, ସାଲାଡ଼, ଡାଲି, ଭାତ, ମାଛ, ପାମ୍ପଡ଼। ପୁରା ଭୁବନେଶ୍ୱରରେ ତମେ ଭିତରେ ଖାଇବ, ମିନିମମ୍ ଟଙ୍କା 100, 100ରୁ 120 ପାଖାପାଖି ନେବେ। ଯେହେତୁ ମାଛ ଅଛି ତ ବେଶୀ ନେବେ। ଆଉ ପଛରେ ବି ଦେଉଛନ୍ତି, ଯାହା ଆପଣ ଖାଇବେ ସବୁ ଦେବେ। ଏ ସାଧା ତରକାରୀ କେମିତି କ'ଣ ଲାଗୁଛି?
ସବୁଠୁ ବେଷ୍ଟ ଆଇଟମ୍ ସାଧା।
ଆଁ?
ସାଧା ଆଇଟମ୍ଟା ପୁରା ଭୁବନେଶ୍ୱର ଭିତରେ କୋଉଠି ମିଳିବନି।
ତୁ ତ ଖାଇନଥିବ ଆଜି ପର୍ଯ୍ୟନ୍ତ ଆଉ।
ନା, କୋଉ ଜାଗାରେ ମିଳେନି।
ବଢ଼ିଆ ଟେଷ୍ଟ ଅଛି ନା?
ଖାଲି ମାଛ ମାନେ ଆମେ ଓଜେଇ ଲେଭେଲରେ ଖାଇଲେ ଖାଲି ମାଛ ଦେଲା।
ହଁ ବା।
ସେଠି ଏତିକି ପ୍ରକାର ଆଇଟମ୍।
ସେ ପୁଣି 100 ଟଙ୍କା।
ହୁଁ, ତା ରେଟ୍ ବି 100।
ହଁ ବା।
ସେମିତି ନୁହେଁ କି ଇଏ ଖରାପ ଟେଷ୍ଟ, ତାଠୁ ତ ଇଏ ଭଲ ଲାଗୁଛି।
ଏତିକି ଜିନିଷ। ବର୍ଷା ଭୟଙ୍କର ହେଉଛି ଆଉ ମାନସ ଭାଇଙ୍କୁ ଲାଷ୍ଟକୁ ଡାକିବାକୁ ପଡ଼ିଲା, ସେ ଆସିଲେ।
ତାଙ୍କ କାରରେ ଏବେ ଆମେ ବାହାରିବୁ, ଆଉ କିଛି ବାଟ ନାହିଁ। ଏ ଭାଇ, ସେ ଗାଡ଼ି ବି ବୁଡ଼ିଯିବ। ହୋଟେଲରେ ଖାଇକି ଛିଡ଼ା ହେଇଛୁ ଆଉ। ବାସ୍ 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 ବାସ୍, ଚାଲ। କି ପାଣି!
3 hours later.
ତ ସାଙ୍ଗମାନେ, ଅଫିସରୁ ଆସି ପହଞ୍ଚିଲୁ ରୁମ୍ରେ। ଆଉ ଅଫିସରେ ଏତେ ଟାଇମ୍ ସବୁ ଜିନିଷ ସର୍ଭ କଲା ପରେ ସବୁ ଭଲସେ ଭଲସେ ସରିଲା। ଆଉ ଯାହା ବି ଆଇଟମ୍ ଯିଏ ବି ନେଇଥିଲେ, ସବୁ ଜିନିଷ ସମସ୍ତଙ୍କର କମ୍ପ୍ଲିଟ୍ ହେଇଗଲା ଆଉ ସମସ୍ତେ ରିଭ୍ୟୁ ବି ଦେଲେ। ଆଉ ଏଇଟା ଥିଲା ଗୋଟେ ଚାରିଟି ପର୍ପସ୍ରେ। ଯାହା ରହିଲା ସେ ସବୁ ସେ କଲୋନୀମାନଙ୍କୁ ଯିବା ହେବ, ଗରିବ ଲୋକମାନଙ୍କୁ ଏସବୁ ଯାହା ବି ପ୍ରଫିଟ୍ ବାହାରିଛି, ତ ସେ ରିଗାର୍ଡ଼ିଂ କିଛି ବି କିଣିକି ସେମାନଙ୍କୁ ହେଲ୍ପ କରାହେବ। ତ ଏଇଟା ମେ ବି କାଲି ହେବ। ଆଉ ଏବେ ତ ରୁମ୍ରେ ଆସିକି ପହଞ୍ଚିଲୁ, ବର୍ଷା ବି ବହୁତ ହେଉଥିଲା। ଆଉ ଏବେ ରୁମ୍ରେ କ'ଣ ହେଉଛି ଟିକେ ଦେଖିବା ଆଉ ରୋଷେଇବାସ ଟିକେ ଦେଖେଇବା, ଖାଇବା ହେଲା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ କେମିତି ହେଉଛି। ଆଉ ଚାଲ। ଟିକେ ଟାଇମ୍ ଲାଗିବ, ଗୋଟେ ସିମ୍ କରିଦେଇ ପଳେଇବା ହେଲା, ରେଡ଼ି। ଆଉ ସେ ଗୁଳା ଗୁଳା କରି ରଖିଦେଇ ପଳେଇଛି। ଟୁଡୁ ଟୁଡୁ ଟୁ ଟୁଡୁ ଟୁଡୁ। ଆକ୍ଚୁଆଲି ବହୁତ ଜଲ୍ଦି ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଆସୁଛି, ଆଉ ସେଇଟା ମୁଁ ପକେଇବି ମୋ କମ୍ୟୁନିଟିରେ, ଆଉ ଦେଖିଦେବେ ଆପଣମାନେ ସେ ସେକେଣ୍ଡ ଚ୍ୟାନେଲ୍। ସେଥିରେ ଓନ୍ଲି କମେଡ଼ି ଭିଡ଼ିଓ ଆସିବ। ସବୁ ରେଡ଼ି ହେଇସାରିଲାଣି, ସ୍କ୍ରିପ୍ଟ ଫ୍ରିପ୍ଟ ଲେଖା ଚାଲିଛି। ସବୁ ରେଡ଼ି ହେଇଗଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଓଫ୍, ଲା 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 ଲା, ଆରେ ଆରେ, ଅଣ୍ଡା ଗୁଡ଼ା କ'ଣ ପରିସ୍ଥିତି ଜଟିଳ। 2 ମିନିଟ୍ ଏପଟେ ଅଫିସ୍ କାମ କରିବାକୁ ପଡ଼ିଲେ ଏଇ ପରିସ୍ଥିତି ହେଇଗଲା। ଅଣ୍ଡା ଗୁଡ଼ା କ'ଣ ପ୍ଲାଷ୍ଟିକ୍ ହେଇଗଲା। ଈଶ୍ୱର, ଥାଳି କୁଆଡ଼େ ଗଲା? ଥାଳିଟାକୁ ବି ନେଇକି ପଳେଇଛ, ମାନିବାକୁ ପଡ଼ିବ ତମକୁ। ତୁ ହେ ତ ମୁଝେ ଫିର ବତା ଦେ କ୍ୟା ନसीब ମେଁ ଲିଖା। ସାଙ୍ଗମାନେ, ହେଇଛି କ'ଣ କହିଲେ, ମାନେ ରୋଷେଇ ଫୋଷେଇ ହେଲା, ସବୁ ଜିନିଷ ଦେଖିଲେ, ଆଉ ଖାଇସାରିଲା ପରେ ମୋର ମନେ ପଡ଼ୁଛି ମୁଁ ଭିଡ଼ିଓଟା କରିନି ବୋଲି। ଓ ଭଗବାନ, ଟେନସନ୍ ଟେନସନ୍ ଭୁଲି ଯାଇଛି। ମୁଁ ଖାଇଲା ବେଳେ ଆଉ ଭିଡ଼ିଓ ଫିଡ଼ିଓ ବନେଇନି। ଖାଇସାରିଲା ପରେ ଧୋଇଲା ବେଳକୁ ମୋର ମନେ ପଡ଼ିଲା। ଛାଡ଼, ଆଉ ରୋଷେଇ ତ ଦେଖିଛ ଟିକେ ହାଲକା ହାଲକା। ଆଉ ଚାଲ, ଏନ୍ଜୟ କର। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟରେ ଟିକେ ଜଣାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର ମାର। ଆଉ କ'ଣ କହିବା, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ବାଏ ବାଏ।